ଏବେ ଗାଇସ୍ ଆମେ ବର୍ତ୍ତମାନ ଯିବା ସେଇ ଟାୱାରଟି, ଏଠି ଟିକେଟ୍ କାଟିବା, ତାପରେ ଏଣ୍ଟ୍ରିଟା କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ମସ୍ତ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ଆମ ଘରୁ। ଆଉ ଏବେ ଆମେ ଯାଉଛୁ ଇଏ ଭୀମକୁଣ୍ଡ, ଯାହାକି କେନ୍ଦୁଝର ସାଇଡ଼୍ ହେଲା। ଆମେ ତ ସବୁବେଳେ ମୟୂରଭଞ୍ଜ ସାଇଡ଼୍ ନେଇ ଯାଉଛୁ, ତ କେନ୍ଦୁଝର ସାଇଡ଼୍ ଆଜି ଯିବା। ତ ଚାଲ।
Staring down the barrel, waiting for the final gates to open.
ଦେଖନ୍ତୁ, ଏଇଠି ସ୍କୁଲ ପିଲାର ଖେଳ ହେଉଛି ହେଲା। ଆଉ ଏପଟେ ଏମିତି କିଛି ସବୁ ପିଲା ପୁରା ଦୌଡ଼ ହେବ ବୋଧେ। ଦେଖନ୍ତୁ, ଛୋଟ ପିଲାର ଦୌଡ଼ ହେଉଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ କେତେ ପିଲା ଅଛନ୍ତି, ଦେଖ ହେଲା। ଆଉ ଏଇ ବାଟ ଦେଇକି ଆସିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ରାସ୍ତା ବି ଦେଖେଇ ଦେଉଛି ହେଲା। ଆଉ ଏଇଟା ହେଲା ପଡ଼ିଆ ବେଢ଼ା, ଏଇ ପଡ଼ିଆ ବେଢ଼ା ଦେଇକି ଆସିବେ ଆଉ ଡାଇରେକ୍ଟ ବୋରିଂ, ତାପରେ ସେଇଠୁ ଭୀମକୁଣ୍ଡ ବହୁତ କମ୍ ବାଟ ହେବ। ତ ଚାଲ ଆପଣଙ୍କୁ ମୁଁ ଦେଖାଉଛି ରାସ୍ତା। ଫାଇନାଲି ଗାଇସ୍ ଆମେ ପହଞ୍ଚି ଯାଇଛୁ ଚତୁରୀ ସାହି। ଆଉ ଏଇଠି ଏଇ ଦୋକାନରେ ଆମେ ଏବେ ତେଲ ପକାଇବା ହେଲା। ଆଉ ଚାଲ ତେଲ ପକାଇଦେବା, ତାପରେ ଆମେ ଦେନ୍ ଯିବା ଭୀମକୁଣ୍ଡ। ମୁଁ ବର୍ତ୍ତମାନ ଦେଖେଇ ଦେଉଛି ହେଲା, ଏଇଠି ଲେଖା ହେଇଛି ଦେଖ ଭୀମକୁଣ୍ଡ, ପୁରା ସିଧା ଯିବେ।
Toma, toma.
Guys, ଆମେ ପହଞ୍ଚି ଯାଇଛୁ ଏବେ ଭୀମକୁଣ୍ଡ ଗେଟ୍ ସାମ୍ନା ଦେଖନ୍ତୁ। ଆଉ ଏପଟେ ଯିବା ନାହିଁ, ଏଇପଟେ ଡାହାଣ ପଟେ ବୁଲିକି ଯିବା ହେଲା। ଆଉ ଏପଟ ତ ମୟୂରଭଞ୍ଜ ସାଇଡ଼୍, ଏପଟ ହେଲେ କେନ୍ଦୁଝର ସାଇଡ଼୍, ଆମେ କେନ୍ଦୁଝର ସାଇଡ଼୍ ଯିବା।
Dried out tears of sorrow.
Guys, ଏଇଠି ଆମେ ଭୀମକୁଣ୍ଡରେ ଏଣ୍ଟ୍ରି କରିବା। ଏକ ଟୁରିଜିମ୍। ସେମିତି ନାହିଁ ୟାର।
ଓ।
ଏ କେତେ ଟଙ୍କା ଟିକେଟ୍? 20। ଫାଇନାଲି ଗାଇସ୍ ଆମେ 20 ଟଙ୍କା ଦେଇକି ଟିକେଟ୍ କାଟିଲୁ। ଆମେ ବର୍ତ୍ତମାନ ଭୀମକୁଣ୍ଡ ଏବେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ଆମ ପଛପଟେ କେମିତି ଟୁରିଜମ୍ ବି ଆସୁଛନ୍ତି ବହୁତ। ଦେଖନ୍ତୁ ଏଇଭଳିଆ ଅଛି। ଏଇଠି ଆମେ ଗାଡ଼ିଟାକୁ ପାର୍କିଂ କରିଦେଇଛୁ। ତ ଚାଲନ୍ତୁ ବୁଲିବା ପାଇଁ ଯିବା ଏପଟେ। ଗାଇସ୍ ଆମେ ବର୍ତ୍ତମାନ ଏପଟ ସାଇଡ଼୍ ପଳେଇ ଆସିଛୁ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଏଇଠି ଭୀମଙ୍କ ମୂର୍ତ୍ତି, ଆଉ ଏପଟ ସାଇଡ଼୍ ମନ୍ଦିର ବି ବନା ହେଉଛି ହେଲା। ଆଉ ଯେତେବେଳେ ବର୍ଷା ଦିନଟାରେ ନା ଏଇଠି ପୁରା ପାଣି ଫୁଲ୍ ହେଇଯାଏ। ଏବେ ଗାଇସ୍ ଆମେ ବର୍ତ୍ତମାନ ଯିବା ସେଇ ଟାୱାରଟି, ସେଇଠି ଆମେ ଉପରକୁ ଉଠିବା। ସେଇ ଉପରକୁ ଉଠିକି ଦେଖିବା ଭିଉଟା ବହୁତ ସୁନ୍ଦର ଦେଖାଯାଏ ନା କି? ହଁ, ତ ଚାଲ ଗାଇସ୍ ଏବେ ଆମେ ଏଇଠି ଟିକେଟ୍ କାଟିବା, ତାପରେ ଏଣ୍ଟ୍ରିଟା କରିବା।
କେତେ ଘର? ଦୁଇ ଜଣ କେତେ?
ଚେଞ୍ଜ କରି ନାହିଁ, ଫେରିଲା ବେଳେ 30 ଟଙ୍କା ନେଇଯିବ ଟିକେଟ୍ ରଖିଦେଇଛି। ସିଆଡ଼ୁ ଆସ। ହଁ, ଆସ ସେପଟୁ।
ଫାଇନାଲି ଗାଇସ୍ ଆମେ ବର୍ତ୍ତମାନ ଟିକେଟ୍ କାଟି ସାରିକି ଏବେ ଭିତରକୁ ପ୍ରବେଶ କରିସାରିଛୁ।
ଆଉ ଚାଲନ୍ତୁ ଦେଖିବା, ଏଇ ଟାୱାରଟି ଯିବା ଉପରୁ କେମିତି ଦେଖାଯାଉଛି ଭିଉଟା, ହେଲା ଆମେ ଟିକେ ଚେକ୍ କରିବା। ତ ଚାଲ, ଏମିତି କିଛି ଅଛି ଗାଇସ୍ ଭୀମକୁଣ୍ଡର ଭିଉ। ଆଉ ଚାରି ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ ଜଙ୍ଗଲ ଆଉ ଏପଟ ସାଇଡ଼୍ ବି। କି କହିଲ?
ଆମେ ଗାଡ଼ିଟା ଆସିବାଟା ଦେଇକରି ହେଇଛି ରାସ୍ତା ହେଲେ 20 ଟଙ୍କା ନାଇଁ ଦେଖୁ।
ହଁ।
ଆମେ ପୁରା ମେନ୍ ଇଏରେ ଆସିନୁ ଆଉ ନା।
ହୁଁ।
Final gates to open to a new tomorrow.
ଏବେ ଆମେ ଯିବା ଉପରକୁ, ତ ଭିଉଟା ଚେକ୍ କରିବା କେଉଁ ଭଳିଆ ଅଛି, ହେଲା। ତ ଚାଲ, ଏବେ ଏଇ ସିଧା ଉଠିବା ଆମେ। ଆସ ଆସ।
ଆଉ ଏକ ନଲା।
ହଁ, ରୁହ, ଦେଖିବା ଏଇଠୁ। ଗାଇସ୍, ଏବେ ବର୍ତ୍ତମାନ ଆମେ ଆଉ ଗୋଟେ ବାକି ଅଛି, ଏଇଠି ଉଠିବା ଏଇ ଉପର ସାଇଡ଼୍। ଆଉ ଏପଟ ସାଇଡ଼୍ ବି ଦେଖେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ହେଲା। ଆଉ ଦେଖନ୍ତୁ କେମିତି ଅଛି ଭିଉଟା, ଦେଖ କେଉଁ ସାଇଡ଼୍।
ମେଘ ପାଗ ହେଇଛି।
ଆଉ ଗାଇସ୍, ମେଘୁଆ ପାଗ ବି ଟିକେ ଟିକେ ଅଛି ଆଉ ଫଗ୍ ଗାକ ବି ଦେଖାଯାଉଛି। ଦେଖନ୍ତୁ ଫଗ୍ କେଉଁ ଭଳିଆ ଅଛି ଗାଇସ୍, ପୁରା ଜବରଦସ୍ତ। ଆଉ ଏପଟ ସାଇଡ଼୍ ଦେଖନ୍ତୁ ଏମିତି କିଛି ଅଛି। ଆଉ ଏଇଟା ଅଛି ମୋର ସାଙ୍ଗ।
हेलो गाइस, आप देख सकते हो, मैं नहीं देख सकता हूँ। चलो।
ଗାଇସ୍, ଚାଲ ଆଉ ଟିକେ ଉପରକୁ ଯିବା, ତାପରେ ଆପଣଙ୍କୁ ଦେଖାଉଛୁ, ବହୁତ ମଜା ଆସିବ। ଗାଇସ୍, ଆମେ ପୁରା ଟପ୍କୁ ପଳେଇ ଆସିଛୁ ଆଉ ଏଇଠୁ ଆପଣଙ୍କୁ ଦେଖେଇବି 3 ନମ୍ବର ଟପ୍।
3 ନମ୍ବର ଟପ୍ ସବୁ ତଳ।
ଆଉ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଲୋକେସନ୍ କେଉଁ ଭଳିଆ ଅଛି। ଦେଖ ଗାଇସ୍, ଭୀମକୁଣ୍ଡ, ୟାର ନାଁ ହେଉଛି ଭୀମକୁଣ୍ଡ। ଦେଖ ଗାଇସ୍, ଲୋକେସନ୍ କେଉଁ ଭଳିଆ ଅଛି, ଚେକ୍ କର ଆଗେ।
बढ़िया।
ଆମେ କେତେବେଳେ ଯିବା?
ହଁ, ଯାଇଛି ଟାଇମ୍।
ଆମେ କେତେବେଳେ ଯିବା? ହେଁ,
ଘଣ୍ଟା କେତେ ରହିବ?
ହେଇଯାଇଛି 2:56, ମାନେ 3:30ରେ ଯିବା।
3:30।
ଗାଇସ୍, ଆମେ ବର୍ତ୍ତମାନ ଏଠି ଆଉ ଅଧା ଘଣ୍ଟା କେତେ ବିତେଇଦେବା, ତାପରେ ଆମେ ଯିବା ଘରକୁ, ହେଲା। ଆଉ ଚାଲ ଟିକେ ଫଟୋ ଉଠେଇଦେବା, ତାପରେ ଆମେ ଘରକୁ ପ୍ରସ୍ଥାନ ହେଇଯିବା। ଗାଇସ୍, ଏବେ ଆମେ ଘରକୁ ଯାଉଛୁ ଆଉ ଏତିକିରେ ବ୍ଲଗ୍ ଏଇଠି ଏଣ୍ଡ କରିବା, ହେଲା। ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିବ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।
ଦିଅ।
ତବ ତକ କେ ଲିଏ ବାଏ, ଜୟ ଜଗନ୍ନାଥ ଗାଇସ୍।